ଦେଖୁଛଟି ଭାଇମାନେ, ବର୍ଷା କେମିତି ହଉଛି? ଇଏ ଟିଭିରେ ନ୍ୟୁଜ୍ ଦେଖିଥିଲି, ଏମିତିକା ବର୍ଷା ଆହୁରି ଗୋଟେ ସପ୍ତାହ ପୁରା ଲାଗିକି ରହିବ। ଆରେ ହଁ ମୋ, ବର୍ଷା ହଉ, ବର୍ଷା ହେଲେ ତ ଭଲ। ଇଏ ଆମ ବିଲରେ ସବୁ ପାଣି ନାହିଁ, ଇଏ ହଳ କରିବା କେମିତି? ଏ ବର୍ଷା ଟିକେ ହେଇଗଲେ ବିଲରେ ପାଣି ହେଲେ ହଳ କରିବା ଆଉ। ହଁ ହଁ ଚାଚା, ତୁମ ବିଲକୁଲ ବାତଟା ଠିକ କହିସ୍, କିନ୍ତୁ ବେଶୀ ବର୍ଷା ହେଲେ ବି ଅସୁବିଧା ହୋଇଯାଇସ୍ ଯେ। ଆରେ ନାଇଁ ନାଇଁ, ଟେନସନ ହବାର କିଛି କଥା ନାହିଁ। ଏ ବର୍ଷା ବହୁତ ଦିନ ହେଲା ହେଇନଥିଲା, ଆଉ ଗୋଟେ ସପ୍ତାହ ବର୍ଷା ହେଇଯାଉ, ଆଉ ଅସୁବିଧା କ'ଣ? ଆରେ ଧରିନିଅ ବେଶୀ ବର୍ଷା ହେଇଗଲା, ଆମ ଡ୍ୟାମ୍ ବି ଅଛି ନା, ଏ ଡ୍ୟାମ୍ରେ ପାଣି ସବୁ ଜମା ହେଇଯିବ। ଓହୋ ରେ ବାବା, ତମେ ମାନେ ନଈ ନ ଦେଖୁନୁ ନଙ୍ଗଳା ହେଇଯାଉଛ। ଆରେ ବର୍ଷା ତ ଏବେ ଏବେକୁ ଷ୍ଟାର୍ଟ ହେଇଛି, ଏ ଯାଉ ଗୋଟେ 2 ଦିନ, ତାପରେ ଆମେ ଗୋଟେ ଆକଳନ କରିବାନି କ'ଣ ହବ କ'ଣ ନ ହବ। ଆଜ୍ଞା, ଏବେଠୁ ଏତେ ବାଡ଼େଇ ଛାଟି ହେଲେ କ'ଣ ହବ? ହଁ ହଁ ରକ ଭାଇ, ତମେ ଠିକ କଥା କହିଛ। ବର୍ଷା ଏବେ ଆରମ୍ଭ ହେଲା, ଗୋଟେ 2 ଦିନ ଯାଉ, ତାପରେ ଦେଖିବା କ'ଣ ହଉଛି।
କିରେ ଦୀପୁ, ଇଏ ବର୍ଷା ପାଗରେ କଣ କରୁଛୁ କିରେ? କଣ ଆଉ କରିବି, ଏଇ ବସିଛି ବର୍ଷା ଦେଖୁଛି ଆଉ। ଇଏ କିବେ ସାଙ୍ଗ, ମୁଁ କଣ କହୁଥିଲି କି ଇଏ ବର୍ଷା ପାଗଟା ଏଇ ସେ ଦେଇଛି, ଇଏ ଟିକେ ମାଲ ଫାଲ ଟିକେ ମାରିଲେ ହୁଅନ୍ତାନି? ବାଳ, ତୁ ଠିକ କଥା କହୁଛୁ ଯେ, କିନ୍ତୁ ଶଳା ଏତେ ଜୋରସେ ବର୍ଷା ହଉଛି, ତୋ ଘର କୋଉଠି ମୋ ଘର କୋଉଠି, ଆବେ ଆମେ ଏକାଠି ହବା କୋଉଠି? ହଁ ହଁ, ତୋ କଥା ଠିକ କଥା ଯେ, କିନ୍ତୁ ଇଏ ବର୍ଷା ପାଗରେ ମାଲ ଟିକେ ନ ମାରିଲେ କଣ ହବ?
ଆଲେ କାତିଆ ଦମାଲୁ, ଚିନ୍ତା କରନା, ବର୍ଷା ଟିକେ ଖାଲି ଯାଉ, ତାପରେ ଆମେ ମାଲ ମାରିବା ମିଶିକି।
ଆବେ ନାଲୁ ପାଟି ଭଳିଆ କଣ ଶୁଭିଲା? ଆବେ ନାଲୁ ତମ ଘରେ ଅଛି କି? ହଁ ହଁ ହଁ, ନା ନା, ନାଲୁ ଆସିଛି ଆମ ଘରକୁ। ହଁ ବେ ବାଳ, ତମେ ଦି ଜଣ ସେଠି ମଜା କରୁଛ, ମୁଁ ଏଠି ଏକୁଟିଆ ଗାଣ୍ଡି ମରିବି ନାଇଁ ରେ? ହେ ବାଳ, ତୁ ଏମିତି ରାଗୁଛୁ କଣ? ଆବେ ଆମ ଘର ନାଲୁ ଘର କେତେ ଦୂର କି? ପାଖରେ ବା। ଏବେ ପଳେଇ ଆସି ଛତା ନେଇକି। ଆଉ ତମ ଘର କୁଆଡେ, ଆମ ଘର କୁଆଡେ, ଆମେ ମାନେ କେମିତି ଯିବୁ ନା ତୁ କେମିତି ଆସିବୁ ଏତେ ବଡ ବର୍ଷାରେ? ହଉ ହଉ, ହେଲା ହେଲା, ଆଉ ଗାଣ୍ଡି ମରା କଥାଟା କରନା, ଫୋନ ରଖ।
ଇଏ ହେଇଠି ଝାଟିଆ ଭାଇ, ଦେଖୁ ଦେଖୁ 3 ଦିନ ବିତିଗଲା, ବିଲରେ ବି ପୁରା ପାଣି ହେଇସାରିଲାଣି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କମୁନି, କ'ଣ କରିବା? ଆରେ ଏମିତି ଯଦି ହେଲା ତାହେଲେ ତ ଆମ ବିଲ ପୁରା ନଷ୍ଟ ହେଇଯିବ। ଆରେ ଇଏ କ'ଣ କହୁଛୁ? ମାନେ ଏ ବର୍ଷ ଆମେ ଚାଷ କରିପାରିବାନି? କି କଥା କହୁଛ କହିଲ ନିଧି ମଉସା? ଆରେ ବିଲରେ ଯଦି କମରେ କମରେ ପାଣି ଧରେଇବ, ତାହେଲେ ଚାଷ କରିବ କେମିତି? ଆରେ ସାଲା, ତମମାନଙ୍କର ତ ଚାଷ ହେଇନି, ତମମାନେ ଏତେ ବ୍ୟସ୍ତ ହେଲଣି। ସାଲା, ମୁଁ ଯୋଉ 100ଟା କୁକୁଡ଼ା ପାଳିଥିଲି, ଇଏ ତମମାନେ ଯୋଉ ଚିକେନ ଡେଲି ଡେଲି ଖାଅ, ସେ ଶଳା କୁକୁଡ଼ା ମୋର 20ଟା ଖଣ୍ଡେ ମରିଗଲେଣି ବର୍ଷାରେ। ଆରେ ଝାଟିଆ ଭାଇ, ଏ ସମସ୍ତଙ୍କର ତ ଅସୁବିଧା, ଏ କିଛି ଗୋଟେ ବୁଦ୍ଧି ଗୋଟେ ଲଗା, କ'ଣ କରିବା? ଆରେ ଆମ ଫସଲ ନଷ୍ଟ ହେଇଯିବ ଯେ। ଆରେ ଶୁଣ, ମୁଁ ଗୋଟେ ଭଲ ଆଇଡ଼ିଆ ଦଉଛି। ଯଦି ସମସ୍ତଙ୍କ ବିଲରେ ପାଣି ଜମା ହେଇଯାଉଛି, ତାହେଲେ ଆମେ ଗୋଟେ କାମ କରିବା, ସମସ୍ତଙ୍କ ବିଲରୁ ନାଳ ଖୋଳିବା, ଆଉ ସବୁ ବିଲର ନାଳକୁ ଗୋଟେ ବଡ଼ ନାଳ ସହିତ ଆମେ ଯୋଡ଼ିଦେବା, ଆଉ ସେଇ ବଡ଼ ନାଳକୁ ନେଇକି ଆମ ଗାଁ ପଛପଟେ ଯୋଉ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ରେ ନେଇକି ପକେଇଦେବା। ତାପରେ ତ ଦେଖିବ ବିଲରେ ଯେତେ ସବୁ ପାଣି ସବୁ ଜମା ହେଉଛି, ବର୍ଷା ପାଣି, ସବୁ ପାଣି ଗଡ଼ି ଗଡ଼ିକି ନାଳ ଥ୍ରୁ ଯାଇକି ଡ୍ୟାମ୍ରେ ପଡ଼ିବ। ତାପରେ ସମସ୍ତଙ୍କ ମାନେ ଟେନସନ୍ ସଇଲା। ଆରେ ହଁ ଝାଟିଆ, ତୁ ଠିକ କଥା କହିଛୁ। ଯା ହଉ, ଗୋଟେ ପଢ଼ାଶୁଣା ପିଲାଟା ଆମ ପାଖରେ ଅଛି ବୋଲିକି ଆମ କେତେ କାମରେ ଆସିଲା। ଆଇଆ ହଁ ହଁ ରକ, ତୁ ଠିକ କଥା କହିଛୁ। ଏ ଶୁଣ, ଆମେମାନେ ଆଉ ଡେରି କରିବାନି, ଚାଲ ଚାଲ ଯିବା, ସବୁ କାମ ଲାଗି ପଡ଼ିବା।
ଆରେ ବାହାରେ ଏତେ ବର୍ଷା ହଉଛି, ଏତେ ବର୍ଷାରେ ଯାଇଥିଲ କୁଆଡେ?
ୟାରେ ମୁଁ ଟିକେ ଗାଁ ଲୋକଙ୍କ ସହିତ କଥା ହେବା ପାଇଁ ହରିଆ ଦୋକାନରେ ଯାଇଥିଲି।
ହେଇଠି ବା, 2-3 ଦିନ ଧରିକି ଏତେ ବର୍ଷା ହଉଛି, ଝଡ଼ି ତୋଫାନ ହଉଛି, ଏ ତମର କଥା ହେବା କଣ ନିହାତି ଦରକାର? ଏ ବର୍ଷା କମିଲେ କଥା ହେଇଥିଲେ ଚଳି ନଥାନ୍ତା?
ହେ, ମୁଁ କ'ଣ ଖଟି କରିବା ପାଇଁ ଯାଇଥିଲି ନା କ'ଣ? ଇଏ ଆମ ଗାଁ ଚାଷ ଜମିରେ ସବୁ ପାଣି ସବୁ ପଶିଯାଇଛି ତ, ଏ ସେ ପାଣି କେମିତି କ'ଣ କଢ଼ା ହବ କ'ଣ ନାହିଁ, ସେଇ ବିଷୟରେ ଡିସ୍କସନ୍ କରୁଥିଲୁ ଆଉ।
ହଁ, ଆଉ ନୁହଁ ତ କଣ? ତମେ ତ କୃଷି ବିଭାଗ, ପାଣିପାଗ ବିଭାଗ ସବୁଥିରେ ଚାକିରି କରୁଛ, ତମକୁ ତ ସବୁ ଜଣା ଆଉ।
ଓହୋ, ଏତେ କଥା କହନା, ଜଲ୍ଦି ଜଲ୍ଦି ଯା, ଭାତ ବାଡ଼, ଭୋକ ଲାଗିଲାଣି।
ଇଏ ହେଇଟି ବାପା, ମୁଁ କଣ କହୁଥିଲି କି ଇଏ ମୁଁ ଟିକେ ମୋ ସାଙ୍ଗ ଦୀପୁ ଘରକୁ ଯିବି।
ଦେଖିବୁ ଏଇ ସାଙ୍ଗେ। ଶଳା ବର୍ଷାରେ ଆଣ୍ଠୁ ବୁଡି ଗାଣ୍ଡି ପାଣି ଧଇଲାଣି, ଇଏ କୁଆଡେ କଣ ନା ସାଙ୍ଗ ଘରକୁ ଯିବ, ଯାଉଛୁ ନା?
有人。
ଝାଟିଆ, ଝାଟିଆ। ଆରେ ଇଏ କଣ? ପୁରା ଗାଁ କଣ ଆଜି ମୋ ଘରେ? ଇଏ କଣ ହେଇଛି? ଇଏ ବୁଝିଲୁ ନା ଝାଟିଆ, ଇଏ ତୁ ଆମକୁ ଯୋଉ ଆଇଡିଆ ଦେଇଥିଲୁ, ଆମେ ନାଳ ଖୋଳିକି ନେଇକି ସବୁ ପାଣିକି ଡ୍ୟାମରେ ପକେଇଲୁ। କିନ୍ତୁ ଏଇ ସାଙ୍ଗେ ଆଉ ଗୋଟେ ବଡ ସମସ୍ୟା ଦେଖାଯାଇଛି। ଆରେ ନିଧି ମଉସା, ଏ ତମେ ତ ସବୁ ଠିକ ଠାକ କାମ କରିଛ, ପୁଣି ବଡ ସମସ୍ୟା କଣ? ଆରେ ଝାଟିଆ, ବଡ ସମସ୍ୟା ହଉଛି ଯୋଉ ଆମର ଡ୍ୟାମ ଥିଲାନି, ସେ ଡ୍ୟାମଟା ଫାଟିବାକୁ ଲାଗିଲାଣି। କଣ? ଡ୍ୟାମ ଫାଟିବାକୁ ଲାଗିଲାଣି? କିନ୍ତୁ କେମିତି? ଆଉ ଫାଟିବନି ନା? ଆରେ ପ୍ରତ୍ୟେକ ବର୍ଷ ଡ୍ୟାମ ମରାମତି ହେଲେ ସିନା ଡ୍ୟାମଟା ସୁରକ୍ଷିତ ରହିବ। ଆରେ ଏସବୁ କାମ ତ ସରକାରର ନା, ଏ ସରକାର ଧ୍ୟାନ ଦେଇନି ବୋଲି ଆଜି ଆମର ଏଇ ଅବସ୍ଥା। ଆରେ ଭାଇମାନେ, ଆମ ଗାଁର ସରକାର ହଉଛନ୍ତି ଆମ ସରପଞ୍ଚ, ଏସବୁ କାମ ତାଙ୍କର ନା ଆଉ। ତାହେଲେ ସାଲା ଏବେ ହମ୍ କ୍ୟା କରିସ୍?
ଇଏ ହେଇଠି ବାପା, ଏତେ ଭାବୁଛ କଣ ଯେ? ଆରେ ଡ୍ୟାମ ମରାମତି କାମ ହଉଛି ସରକାରର। ଯେହେତୁ ଆମ ଗାଁର ସରପଞ୍ଚଙ୍କ ହାତକୁ ସବୁ କାମ ଆସେ, ସେ କାହିଁକି କରିନାହାନ୍ତି? ସେ ପଇସାକୁ କଣ କଲେ? ଆଉ ଏବେ ଆମେ କଣ କରିବା? ଚାଲ ଆମେ ଯାଇ ତାଙ୍କୁ ପଚାରିବା।
ଆରେ ଯେ ଝାଟିଆ, ଆରେ ତୋ ପୁଅ କାଠିଆ ବିଲକୁଲ ଠିକ କଥା କହିଛି। ଛୋଟ ହେଲେ ବି ତା ମୁଣ୍ଡରେ ବହୁତ ବୁଦ୍ଧି। ଆରେ ଏସବୁ କଥା ସରପଞ୍ଚ ଯାଇ ପଚାରିବା ପାଇଁ ପଡିବ ନା ଆଉ। ହଁ, ଠିକ ଠିକ। ଆରେ ଆମେ ଯଦି ଏଇ ଅସୁବିଧାରେ ଆଜି ପଡିଛନ୍ତି, ତାହେଲେ କେବଳ ସେ ସରପଞ୍ଚ ପାଇଁ। ଚାଲ ଯିବା, ସରପଞ୍ଚ ପଚାରିବା। ନା କଣ କହୁଛ ଭାଇମାନେ?
ହଁ,
ପଚାରିବା। ଚାଲ ଝାଟିଆ, ଯିବା ସରପଞ୍ଚଙ୍କ ପାଖକୁ। ଇଏ କିରେ, କଥା କଣ କିରେ? ଏ ଏତେ ବଡ ବର୍ଷା ଝଡି ତୋଫାନରେ ସବୁ ଗାଁ ବାଲା କଣ ମୋ ଘରେ? ଏ କଣ ହେଇଛି? ବୁଝିଲେ ନା ସରପଞ୍ଚ ଆଜ୍ଞା, ଇଏ ଆମ ଗାଁରେ ତ ଗତ 3-4 ଦିନ ଧରିକି ବହୁତ ବର୍ଷା ହଉଛି, ଆଉ ସବୁ ବର୍ଷା ପାଣି ଗାଁ ବିଲରେ ପଶିକି ପୁରା କମର କମର ହେଇଗଲାଣି। ସେଇଥିପାଇଁ ସବୁ ଗାଁ ବାଲା ନାଳି ଖୋଳିକି ନେଇକି ସେ ବର୍ଷା ପାଣିକୁ ଡ୍ୟାମରେ ପକେଇଲେ। ଆରେ ଇଏ ତ ବହୁତ ଭଲ କଥା, ସେଠୁ ଅସୁବିଧା କଣ ହେଲା? ଅସୁବିଧା କଣ ହେଲା ମାନେ, ଆରେ ଗାଁର ଡ୍ୟାମ ବା ଫାଟିବାକୁ ବସିଲାଣି, ଆଉ ଫାଟିକି ଚୁର ଚୁର କରିକି ପାଣି ବହୁଛି। ଆଉ ଇଏ ଯୋଉ ବର୍ଷା ହଉଛି, ଆଉ ଯଦି ଗୋଟେ ଦିନ ଏମିତି ବର୍ଷା ଲାଗି ରହିଲା ନା, ତାହେଲେ ଗାଁ ଡ୍ୟାମ ଭାଙ୍ଗିକି ଗାଁ ଭିତରକୁ ପୁରା ବଢି ପାଣି ପଶିଯିବ। ଆପଣ ଯେମିତି ଯାହା ଗୋଟେ ଉପାୟ ଗୋଟେ କୁହନ୍ତୁ, କେମିତି ଆମ ଗାଁକୁ ଆମେ ରକ୍ଷା କରିବା। ଆରେ ଇଏ ତ ତମେ ମାନେ ସବୁ କହୁଛ ସିନା, ଏ ତ ତମେ ମାନେ ଯେମିତି ସାଧାରଣ ଲୋକ, ମୁଁ ବି ସେମିତି ସାଧାରଣ ଲୋକ। ମୁଁ ଭଲା ଇଏ ପ୍ରାକୃତିକ ବର୍ଷାଟାକୁ କେମିତି ରୋକିବି?
ପ୍ରାକୃତିକ ବର୍ଷାକୁ ସିନା ରୋକି ପାରିବନି, କିନ୍ତୁ ଡ୍ୟାମ ମରାମତି କରିପାରିଥାନ୍ତ ନା।
ହଁ, କାଠିଆ ବିଲକୁଲ ଠିକ କଥା କହିଛି। ତମେ ଯଦି ପ୍ରତିବର୍ଷ ଡ୍ୟାମ ମରାମତି କରିଥାନ୍ତ, ତାହେଲେ ଆଜି ଆମକୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡିନଥାନ୍ତା। କିରେ, କଣ ହେଇଛି ସମସ୍ତଙ୍କର? ମୁଁ ଦେଖୁଛି ଆଜି କଣ ସମସ୍ତଙ୍କ ମୁହଁ ଏତେ ଚାଲୁଛି। ଆରେ ଡ୍ୟାମ ମରାମତି ମୁଁ କଣ ମୋ ଘରୁ ପଇସା ଦେଇ କରିବି?
ଆମେ କଣ କହିଲୁ ତମେ ତମ ଘରୁ ପଇସା ଦେଇକି ଡ୍ୟାମ ମରାମତି କର ବୋଲି? ଆରେ ସରକାର ବା ପ୍ରତ୍ୟେକ ବର୍ଷ ବାରଘଇତାପୁର ଗାଁକୁ ଗ୍ରାମର ଉନ୍ନୟନ କାମ ପାଇଁ ପଇସା ଦିଏ, ସେ ପଇସା ସବୁ ଗଲା ସବୁ କୁଆଡେ?
ଆରେ କେତେ ବା ପଇସା ସରକାର ଦଉଛି ଆମ ଗାଁକୁ? ପୋଖରୀ ଖୋଳା, ରାସ୍ତା କାମ, ସ୍କୁଲ କାମ, ୟାଡୁ ସାଡୁ କେତେ କଣ କାମ ରହୁଛି ନା ଆଉ।
ଆଚ୍ଛା ସରପଞ୍ଚ ଆଜ୍ଞା, ଆପଣଙ୍କ ଦରମା କେତେ?
ବାବାଟା, ଇଏ ସରକାର ଯାହା ଦଉଛି ମୁଁ ଚଳି ଯାଉଛି ନା ଆଉ। ମୋ ଦରମା 25,000 ଟଙ୍କା।
ଆଚ୍ଛା, ଯଦି ଆପଣଙ୍କ ଦରମା 25,000 ଟଙ୍କା, ତାହେଲେ ଆପଣଙ୍କ ଘରେ ୟାଡୁ ସାଡୁ ହେନ୍ ତେନ୍ ଖର୍ଚ୍ଚ ହେଉଥିବ ମାସକୁ 20,000 ଟଙ୍କା। କିନ୍ତୁ ଆପଣ ଘର ବନେଇଛନ୍ତି ମିନିମମ୍ 5 କୋଟି ଟଙ୍କା ହବ। ଏତେ ସବୁ ପଇସା ଆସିଲା କୋଉଠୁ?
କୁହନ୍ତୁ କୁହନ୍ତୁ ସରପଞ୍ଚ ଆଜ୍ଞା, ଏତେ ସବୁ ପଇସା ଆସିଲା କୋଉଠୁ? ଆରେ ପଚାରୁଛ କଣ, ବୁଝିପାରୁନ କି? ଇଏ ଆମ ଜନତାଙ୍କ ପଇସା ସବୁ ଏ ସରପଞ୍ଚ ଖାଇଛି ଆଉ ଆମରି ପଇସାରେ ଘର ବନେଇଛି।
ହଁ, ମୁଁ ତମମାନଙ୍କ ପଇସା ଖାଇଛି। ଜନତାଙ୍କ ପଇସା ଖାଇକି ପୁରା ଖୋଳ କରିଦେଇଛି। ସରକାର ପ୍ରତ୍ୟେକ ବର୍ଷ ଡ୍ୟାମ୍ ମରାମତି ପାଇଁ 5 ଲକ୍ଷ ଟଙ୍କା ଦିଅନ୍ତି, କିନ୍ତୁ ସେ ସବୁ ପଇସା ମୁଁ ଖାଇଦେଇଛି। ଆଉ ବର୍ତ୍ତମାନ ଯଦି ଡ୍ୟାମ୍ ଭାଙ୍ଗିଗଲା, ତାହେଲେ ଡ୍ୟାମ୍ ପାଣିରେ ମରିବ ତମେ ମାନେ, ମୁଁ କାହିଁ ମରିବି? ଆରେ, ମୋର ତ କେତେ ବଡ଼ ଘର ଅଛି, ମୋର କିଛି ବି ହବନି।
ସରପଞ୍ଚ ଆଜ୍ଞା, ଏଟା କିଛି ଆପଣ ଠିକ କଲେନି। ୟାର ପରିଣାମ ଆପଣଙ୍କୁ ନିଶ୍ଚୟ ଭୋଗିବା ପାଇଁ ପଡିବ।
ଆରେ ଯାଅ ଯାଅ, ମତେ ଏତେ ଜ୍ଞାନ ନ ଦେଇକି ନିଜେ କେମିତି ବଞ୍ଚିବ ସେ କଥା ଆଗେ ଭାବ।
ଚାଲ ଭାଇମାନେ, ଆମେ ସରପଞ୍ଚକୁ ପରେ ଦେଖିନେବା, କିନ୍ତୁ ବର୍ତ୍ତମାନ ଆମେ ଆମର ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି କେମିତି ଜାଗାରୁ ବାହାରିବା, କେମିତି ସୁରକ୍ଷିତ ଜାଗାକୁ ଯିବା, ସେ କଥା ଆଗେ ଭାବିବା। ଜଲ୍ଦି। ଆପଣଙ୍କୁ ତ ପରେ ଦେଖିନେବୁ ଆମେ।
ଆରେ ବାଳ, ଜନତାଙ୍କ ପଇସାରେ ଏତେ ବଡ଼ ଘର କରିଛି, ମୋ ଘରେ ପୁଣି ପାଣି ପଶିବ? ଧେତ୍।
ୟାରେ ଶୁଣ ତମାନେ, ବର୍ଷା ଲଗାତାର ବଢି ଚାଲିଛି, ବନ୍ଧ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ। ବନ୍ଧ ଭାଙ୍ଗିବା ପୂର୍ବରୁ ଆମ ସମସ୍ତଙ୍କୁ ନିଜ ସ୍ତ୍ରୀ ପିଲା ଛୁଆ ଆଉ ସବୁଠୁ ଦରକାରୀ ଜିନିଷ ଗୁଡ଼ାକୁ ନେଇକି ଏକ ଗାଁ ଖାଲି କରିବା ପାଇଁ ପଡ଼ିବ। କିନ୍ତୁ ଝାଟିଆ ଭାଇ, ଏତେ ଜଲ୍ଦି ସ୍ତ୍ରୀ ପିଲା ଛୁଆକୁ ନେଇକି ଆମେ ଯିବା କୁଆଡ଼େ? ଠିକ କଥା, ଠିକ କଥା। ଇଏ ଗଦା ଭାଇ ବିଲକୁଲ ଠିକ କଥା କହିସ୍। ଆମେ ଏତେ ଜଲ୍ଦି କୁଆଡ଼େ ଯାଇସ୍? ଶୁଣ ତମାନେ, ଡ୍ୟାମ୍ ଅଛି ପୂର୍ବ ଦିଗରେ ଆଉ ଜଙ୍ଗଲ ଅଛି ଉତ୍ତର ଦିଗରେ। ଜଙ୍ଗଲଟା ହଉଛି ଟିକେ ପାହାଡ଼ିଆ ଜାଗା, ଠିକ ଅଛି? ଆମେମାନେ କ'ଣ କରିବା, ସମସ୍ତେ ଜଙ୍ଗଲ ଆଡ଼କୁ ପଳେଇବା। ଆଉ ଗୋଟେ କଥା ସମସ୍ତେ ମନେ ରଖ, ନିଜ ସହିତ ଚୁଡ଼ା, ମୁଢ଼ି, ବିସ୍କେଟ, କଦଳୀ, ଫଳମୂଳ ଯାହା ସବୁ ନେଇଯିବ, କାରଣ ସେଠି ଆମକୁ ଖାଇବା ପାଇଁ ମିଳିବ କି ନ ମିଳିବ କିଛି ବି ଜଣା ନାହିଁ। ଆଉ ଛିଡ଼ା ହେଇକି ରହିଲ କାହିଁକି? ଆରେ ଜଲ୍ଦି ଯାଅ। ହେଇଠି ଶୁଣୁଛ ମାଳତୀ, ଦୀପୁ, ଇଏ ହେଇଠି ଶୁଣ ଶୁଣ, ଏ ଘରେ ଯୋଉ ଚୁଡ଼ା, ମୁଢ଼ି, ବିସ୍କୁଟ, କଦଳୀ ଯାହା ସବୁ ଅଛି ସବୁ ନେଇକି ଚାଲ।
ଆରେ ଆରେ, ରୁହ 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 ରୁହ। ଆରେ, ଇଏ ତମେ କଣ କହୁଛ? ଏ ଚୁଡ଼ା କଦଳୀ ମୁଢି ନେଇକି କୁଆଡେ ଯିବା?
ତୋ ମା ଘଇତା ପାଖକୁ। ବଜାତି ମାଇକିନାକୁ କହିଲା ବେଳକୁ ଶୁଭୁନି। ଆଲୋ ମାଇକିନା, ପାଣି ମାଡ଼ି ଆସିଲାଣି, ଆମ ଘର ଦ୍ୱାର ସବୁ ବୁଡ଼ିଯିବ, ଆମେ ମରିଯିବା, ଜଲ୍ଦି ବାହାରେ। ବସ୍, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଆମେ କାଠା ଦୀପୁଙ୍କର ଇଏ ଛତରଖିଆ କ୍ଲବକୁ କାହିଁକି ଆସିଛନ୍ତି? କିରେ ବାଳ, ଆମର କ'ଣ ଘର ଦ୍ୱାର ଅଛି? ଏ ବର୍ଷାରେ ଯାଇକି ଘର ରହିବା? ସେଇଥିପାଇଁ ଆମେ କ୍ଲବକୁ ଆସିଛନ୍ତି। ଆବେ ଗୁଟକା, ଖବର ମିଳିଛି ଆମ ଗାଁକୁ ପୁରା ପାଣି ମାଡ଼ି ଆସିବ, ସମସ୍ତେ ପଳଉଛନ୍ତି ପାହାଡ଼କୁ। ଆବେ ଆମେ ଯିବା କୁଆଡ଼େ? ବାଳ, ମୁଁ କେମିତି କହିବି? ମୁଁ କ'ଣ କହୁଥିଲି କି ଆମେ ବି ମିଶିକି ତାଙ୍କ ସହିତ ଯିବା, ସେମାନେ ଯୁଆଡ଼େ ଯିବେ। ବାଳ, କି ଦିନ ଆସିଲା! ଭିକୁ ଦାଦାକୁ ଇଏ ମା ଗିଆ ଗାଁ ବାଲାଙ୍କ ସାହାଯ୍ୟ ନେବା ପାଇଁ ପଡ଼ିବ।
ଆରେ ଆରେ, ଇଏ କ'ଣ ରେ? ଇଏ କ'ଣ ଶଳା? ମୁଁ 5 କୋଟି ଟଙ୍କା ଦେଇକି ଘର ବାଗେଇଥିଲି, ମୋ ଘର ଭିତରେ ପାଣି। ଆରେ ମୁଁ ଯିବି କୁଆଡ଼େ? ବୁଝିଗଲି, ବୁଝିଗଲି, ମତେ ମୋ ପାପର ଫଳ ମିଳିଗଲା। ଏବଂ ମୁଁ ଗାଁ ବାଲାଙ୍କ ପଇସା ଖାଇଥିଲି, ଏଇ ସାଙ୍ଗେ ନା ଗାଁ ବାଲା ଅଛନ୍ତି ମୋ ପାଖରେ ନା ମୋ ଘର।
ତୁ ମୋତେ କ୍ଷମା କରିଦେ ଝାଟିଆ, ମୁଁ ମୋ ଭୁଲ ବୁଝିପାରିଛି। ଆଉ ମୁଁ ତମକୁ କଥା ଦଉଛି, ଏଇ ବର୍ଷା ଝଡ଼ି ତୋଫାନ ସରିଲା ପରେ ମୁଁ ସବୁ ପଇସା ଖର୍ଚ୍ଚ କରିକି ଡ୍ୟାମ୍ ମରାମତି କରିବି, ଆଉ ଗାଁର ଯେତିକି କ୍ଷୟକ୍ଷତି ହେଇଛି ସବୁ ମୁଁ ସୁଧାରିବି। ମତେ ସୁଧୁରିବାର ଗୋଟେ ମୌକା ଦେ ଝାଟିଆ। ତୁ କହିଲେ ଗାଁ ବାଲା ସମସ୍ତେ ଶୁଣିବେ। ଆଚ୍ଛା, ଆଉ ଠିକ ଅଛି, ଆପଣଙ୍କୁ ଗୋଟେ ମୌକା ଦିଆଗଲା, କିନ୍ତୁ ବର୍ଷା ଛାଡ଼ିଲା ମାତ୍ରେ ଆପଣଙ୍କ ପ୍ରଥମ କାମ ହେଉଛି ଡ୍ୟାମ୍ ମରାମତି କାମ। ଆଚ୍ଛା ଝାଟିଆ, ତୁ ବ୍ୟସ୍ତ ହନା, ମୁଁ ବର୍ଷା ସରୁ ସରୁ ଆଗେ ଡ୍ୟାମ୍ ମରାମତି କାମ କରିବି, ତାପରେ ଆମ ଗାଁର ଯାହା ଯଦି କ୍ଷୟକ୍ଷତି ହେଇଥିବ ସବୁକୁ ମାନେ କାମ କରିବା ପାଇଁ ଚେଷ୍ଟା କରିବି।